ତେବେ ସାଙ୍ଗମାନେ, ଆପଣମାନଙ୍କର ପ୍ରିୟ ଧାରାବାହିକ ସିରିଏଲ୍ ସିନ୍ଦୁର ଖେଳ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଅଂଶ ଆଦ୍ୟାଙ୍କୁ କୁକିଂରେ ହେଲ୍ପ କରିବା ପାଇଁ ଆଦ୍ୟା ନଥିଲା ଟାଇମ୍ରେ ଅଂଶ ଆସିକି ଅଟା ଦଳୁଥିବେ। ଏତେବେଳେ ଆଦ୍ୟା ଆସିକି କିଚେନ୍ ରୁମ୍ରେ ପହଞ୍ଚନ୍ତି। ହଠାତ୍ ଦେଖନ୍ତି ଯେ ଅଂଶ ଅଟା ଦଳୁଛନ୍ତି ବୋଲି। ଏବେ ଆଦ୍ୟା ଅଂଶକୁ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତାପରେ ଆଦ୍ୟା ଅଂଶ ପାଖକୁ ଆସିକି କହିବେ, ମୁଁ ତୁମକୁ ଆରମ୍ଭରୁ ହିଁ କହିଛି ଅଂଶ, ତମ ହାତରେ ଶାଗ ବି ସିଝିବନି। ଏତେବେଳେ ଆଦ୍ୟା କୁହନ୍ତି, ଏସବୁ ମୁଁ କରିଦେବି, ତମେ ଏଠୁ ଯାଅ। ଆଉ ତାପରେ ଅଂଶ କିଚେନ୍ ରୁମ୍ରୁ ନ ଯାଇକି କହିବେ, ଅଟା ଟିକେ ପାଣିଆ ହୋଇଯାଇଛି ତ, ତମେ ରୁହ, ମୁଁ ତାକୁ ଠିକ୍ କରିଦେବି କହି ଅଟା ଡିବାକୁ ଆଣୁଥିବା ଟାଇମ୍ରେ ଅଂଶଙ୍କ ହାତରୁ ଅଟା ଡବାଟା ଖସିଯାଇ ତଳେ ପଡ଼ିଯାଏ। ଆଉ ସେ ଅଟା କିଛି ଆଦ୍ୟାଙ୍କ ମୁହଁରେ ପଡ଼ିଯାଏ। ଏତେବେଳେ ଅଂଶ କହିବେ, ଆଦ୍ୟା, ତମେ ଆଜି ବଢ଼ିଆ ମେକଅପ୍ ନେଇଛ, ପୁରା ଐଶ୍ୱର୍ଯ୍ୟା ରାୟ ଭଳିଆ ଦେଖାଯାଉଛ। ଏବେ ଆଦ୍ୟା ରାଗିଯାଇ କହିବେ, ଅଂଶ ରୁହ, ମୁଁ ତମକୁ ମେକଅପ୍ ଆଜି କରିଦେବି, ପୁରା ସଲମାନ ଖାନ ପରି ଦେଖାଯିବ। ଏମିତି କହି ଆଦ୍ୟା ଅଟା ଧରି ଅଂଶଙ୍କ ପଛରେ ଦୌଡ଼ୁଥିବେ। ଆଉ ତାପରେ ଆଦ୍ୟାଙ୍କ ଗୋଡ଼ ଖସିଯାଏ। ଆଉ ଏତେବେଳେ ଅଂଶ ତାକୁ ଧରି ନିଅନ୍ତି। ତେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅଂଶ ଆଉ ଆଦ୍ୟାଙ୍କ ନିବିଡ଼ ସମ୍ପର୍କ ଉପରେ କ'ଣ ମଲ୍ଲିକାର ନଜର ଲାଗିଯିବ? ଯଦି ହଁ, କମେଣ୍ଟରେ ଏସ୍ ବୋଲି ଲେଖନ୍ତୁ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।